ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଯେଉଁ ନୂତନ ବିଷୟଟି ଆଡ଼୍ କରାଯାଇଛି, ବିଶ୍ୱ ମହାମାରୀ କୋଭିଡ଼୍-19 ଓ ତାହାର ପରିଚାଳନା, ଏହି ପାଠର ଆମେ କିଛି MCQ questions ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ବିଶ୍ୱ ମହାମାରୀ କୋଭିଡ଼୍-19 ଓ ତାହାର ପରିଚାଳନା ପାଠର କିଛି MCQ questions ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, କେଉଁ କାରଣରୁ ସାଧାରଣତଃ ସୁସ୍ଥ ଜୀବଟିଏ ରୋଗଗ୍ରସ୍ତ ହୋଇଥାଏ? ଆର ଉତ୍ତର ହେବ ପରିବେଶ ଓ ପରଜୀବୀ କାରଣରୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମସିହା ଠାରୁ WHO ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛନ୍ତି? ଏହାର ଉତ୍ତର ହେବ 1977 ମସିହା ଠାରୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, କୋଭିଡ଼୍-19 ରୋଗର ଲକ୍ଷଣ ଗୁଡ଼ିକ ପ୍ରଥମ କରି ଚୀନର ହୁବେଇ ରାଜ୍ୟରେ ଜଣେ କେତେ ବର୍ଷର ମହିଳାଙ୍କଠାରେ ଦେଖାଦେଇଥିଲା? ଏହାର ଉତ୍ତର ହେବ 53 ବର୍ଷ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼୍-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ନାମ କ'ଣ? ଏହାର ଉତ୍ତର ହେବ ନ୍ୟୁକ୍ଲିଓ କ୍ୟାପସିଡ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଭିଡ଼୍-19 ରୋଗରେ କେଉଁ ଲକ୍ଷଣ ଦେଖାଯିବା କ୍ଷଣି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଅଟେ? ଏହାର ଉତ୍ତର ହେବ ଓଠର ରଙ୍ଗ ନୀଳ ଦେଖାଯିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, ଏପର୍ଯ୍ୟନ୍ତ ଭାରତରେ କେତୋଟିରୁ ଅଧିକ କୋଭିଡ଼୍-19 ଟିକାକୁ ଆପଦକାଳୀନ ବ୍ୟବହାର ପାଇଁ ଅନୁମୋଦନ କରାଗଲାଣି? ଏହାର ଉତ୍ତର ହେବ ନଅଟି। ପରବର୍ତ୍ତୀ ପ୍ରଶ୍ନ, RTPCR ପ୍ରଣାଳୀର ପ୍ରଥମ ସୋପାନରେ କ'ଣ କରାଯାଏ? RTPCR ପ୍ରଣାଳୀର ପ୍ରଥମ ସୋପାନରେ କ'ଣ କରାଯାଏ? ଏହାର ଉତ୍ତର ହେବ ସଂଗୃହୀତ ସ୍ୱାବ୍ ନମୁନାରୁ ଭୂତାଣୁର RNAକୁ ପୃଥକ କରାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଅଛି, ଫେବୃଆରୀ 2022 ସୁଦ୍ଧା ଭାରତରେ କେତୋଟି ବେସରକାରୀ କୋଭିଡ଼୍-19 ପରୀକ୍ଷାଗାର କାର୍ଯ୍ୟକ୍ଷମ ହୋଇପାରିଛି? ଏହାର ଉତ୍ତର ହେବ 1880ଟି। ପ୍ରଶ୍ନ ଅଛି, ମୁଖ୍ୟତଃ ଉଦ୍ଭିଦ ଜଗତ କାହା ଦ୍ୱାରା ବହୁ ପରିମାଣରେ ସଂକ୍ରମିତ ହୋଇଥାନ୍ତି? ଏହାର ଉତ୍ତର ହେଇଯିବ କବକ। ପରବର୍ତ୍ତୀ ପ୍ରଶ୍ନ, ଅନୁମାନ କରାଯାଏ ଯେ 1970 ଦଶକରେ DRCରେ କେଉଁ ରୋଗର ଉତ୍ପତ୍ତି ପ୍ରଥମେ ହୋଇଥିଲା? ଏହାର ଉତ୍ତର ହେବ HIV ବା ଏଡ୍ସ। ଠିକ୍ ଅଛି। ପ୍ରଶ୍ନ ଅଛି, କେଉଁ ସଂସ୍ଥା ଦ୍ୱାରା କୋଭିଡ଼୍-19କୁ NSARS-CoV-19 ବା NSARS-CoV-2 ନାମରେ ନାମିତ କରାଯାଇଥିଲା? ଏହାର ଉତ୍ତର ହେବ ICTC। ଦେଖନ୍ତୁ, ପ୍ରଶ୍ନ ଅଛି, କରୋନା ଭୂତାଣୁ ଗୁଡ଼ିକ ଗୋଲାକାର ଏବଂ ଏହାର ବ୍ୟାସ କେତେ ନାନୋମିଟର? ଏହାର ଉତ୍ତର ହେବ 60ରୁ 140 ନାନୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼୍-19 ରୋଗ ପ୍ରତିରୋଧର ସର୍ବୋତ୍ତମ ଉପାୟଟି କ'ଣ? ଏହାର ଉତ୍ତର ହେବ ସଚେତନତା ଏବଂ ସାବଧାନତା। ପ୍ରଶ୍ନ ଅଛି, କୋଭିଡ଼୍-19ର ନିବାରଣ ପାଇଁ ଭାରତରେ କେତେ ପ୍ରକାର ଟୀକା ଉତ୍ପାଦିତ ହେଉଅଛି? ଏହାର ଉତ୍ତର ହେବ ପାଞ୍ଚ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାବ୍ ନମୁନାରେ କୋଭିଡ଼୍-19ର RNA ଥିଲେ ପରିଣାମ କ'ଣ ହୋଇଥାଏ? ଏହାର ଉତ୍ତର ହେବ ପଜିଟିଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏପର୍ଯ୍ୟନ୍ତ କୋଭିଡ଼୍-19ର କେତୋଟି ଭିନ୍ନ ରୂପ ଦେଖାଦେଲାଣି? ଏହାର ଉତ୍ତର ହେବ 16ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଦେଇଛି, କେଉଁଗୁଡ଼ିକ କୋଭିଡ଼୍-19ର ଉଦ୍ବେଗଜନିତ ଭିନ୍ନ ରୂପ ଅଟନ୍ତି? ଏହାର ଉତ୍ତର ହେବ ଉପରୋକ୍ତ ସମସ୍ତ। ଠିକ୍ ଅଛି। Alpha, beta, gamma, delta, Omicron, beta, gamma, ଏ ସମସ୍ତ ହେବ ଠିକ୍ ଉତ୍ତର। ଠିକ୍ ଅଛି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, କୌଣସି ରୋଗ ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚରିତ ହେଉଥିଲେ ଆମେ ତାହାକୁ କେଉଁ ପ୍ରକାର ରୋଗ କହିଥାଉ? ଏହାର ଉତ୍ତର ହେବ ସଂକ୍ରାମକ ରୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି, ବର୍ତ୍ତମାନ ସମୟରେ ସାରା ପୃଥିବୀରେ ପ୍ରାୟ କେତେ କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ଲୋକ ରହିଛନ୍ତି? ଆର ଉତ୍ତର ହେବ 3.8। ପ୍ରଶ୍ନ ରହିଛି, କେଉଁ ମସିହାରେ କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା? ଆର ଉତ୍ତର ହେଇଯିବ 1968 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗର ବ୍ୟାପିବାର କ୍ଷମତାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ? ଆର ଉତ୍ତର ହେବ RO। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖୁବ୍ କମ୍ ସମୟ ମଧ୍ୟରେ କୋଭିଡ଼-19 ରୋଗଟି ପୃଥିବୀର କେତେରୁ ଅଧିକ ଦେଶକୁ ବ୍ୟାପିଥିଲା? ଆର ଉତ୍ତର ହେଇଯିବ ପିଲାମାନେ 221ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କେଉଁ କୋଭିଡ ଟିକାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି? ଆର ଉତ୍ତର ହେବ ଜାଇକୋଭ ଡି। ପ୍ରଶ୍ନ ଅଛି, ଟୀକା ଅନୁଧ୍ୟାନର ପ୍ରଥମ ସୋପାନଟି କ'ଣ? ଆର ଉତ୍ତର ହେବ ପ୍ରାକ୍ ନିଦାନିକ ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ଭୂତାଣୁ ସଂକ୍ରମଣ ରୋକିବାରେ ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରିଥିବା ବହୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ଭାରତ ସରକାରଙ୍କ ଦ୍ୱାରା କେଉଁ ମାନ୍ୟତା ଦିଆଯାଇଛି? ଆର ଉତ୍ତର ହେବ କରୋନା ଯୋଦ୍ଧା। ପରବର୍ତ୍ତୀ ପ୍ରଶ୍ନ ରହିଛି, କୌଣସି ଏକ ରୋଗ କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷକୁ ରୋଗଗ୍ରସ୍ତ କରୁଥିଲେ ତାହାକୁ କ'ଣ କୁହାଯାଏ? ଆର ଉତ୍ତର ହେଇଯିବ ସ୍ଥାନିକ ରୋଗ। ପ୍ରଶ୍ନ ଅଛି, ବର୍ତ୍ତମାନ ସମୟରେ ସମଗ୍ର ଭାରତରେ ପ୍ରାୟ କେତେ ଲକ୍ଷ ଏଡ୍ସ ବ୍ୟାଧିଗ୍ରସ୍ତ ରହିଛନ୍ତି? ଆର ଉତ୍ତର ହେବ 23। 23 ଲକ୍ଷ ଏଡ୍ସ ବ୍ୟାଧିଗ୍ରସ୍ତ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, କରୋନା ଭୂତାଣୁ କେଉଁ ବର୍ଗର ଅନ୍ତର୍ଗତ ଅଟେ? ଆର ଉତ୍ତର ହେବ ନିଡୋଭିରାଲେସ୍, ନିଡୋଭିରାଲେସ୍। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ବ୍ୟାସ କରୁଥିବା ଭୂତାଣୁ କେଉଁ ଉପବଂଶର ଅନ୍ତର୍ଗତ ଅଟେ? କୋଭିଡ଼-19 ବ୍ୟାସ କରୁଥିବା ଭୂତାଣୁ କେଉଁ ଉପବଂଶର ଅନ୍ତର୍ଗତ ଅଟେ? ଆର ଉତ୍ତର ହେବ କରୋନା ଭିରିନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ରହିଛି, କୋଭିଡ଼-19କୁ ସୀମାବଦ୍ଧ କରିବା ପାଇଁ କେଉଁ ଉପାୟକୁ ସବୁ ବର୍ଗରେ ପାଳନ କରାଯିବା ଆବଶ୍ୟକ ଅଟେ? ଆର ଉତ୍ତର ହେବ ଟୀକାକରଣ। ପ୍ରଶ୍ନ ଅଛି, ଗୋଟିଏ ଟୀକା ଅନୁଧ୍ୟାନର ଅନ୍ତିମ ସୋପାନଟି କ'ଣ? ଆର ଉତ୍ତର ହେବ ନିୟାମକ ଅନୁମତି। କୋଭିଡ଼-19 ଭୂତାଣୁ ସାଧାରଣତଃ କେତେ ସମୟ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାୟ ରଖିଥାଏ? ଆର ଉତ୍ତର ହେବ 2 ଘଣ୍ଟାରୁ 9 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, 2002, ସରି, 2022 ବେଳକୁ ରାଜ୍ୟରେ କେତୋଟି ସରକାରୀ ସ୍ତରରେ ଆଞ୍ଚଳିକ ଗବେଷଣାଗାର କୋଭିଡ଼-19 ପରୀକ୍ଷଣ ପାଇଁ ଗଠନ କରାଯାଇଥିଲା? ଆର ଉତ୍ତର ହେବ 44ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ କେଉଁ ପ୍ରକାର ରୋଗ କୁହାଯାଏ? ଆର ଉତ୍ତର ହେବ ବିଶ୍ୱ ମହାମାରୀ। ପରବର୍ତ୍ତୀ ପ୍ରଶ୍ନ, H1N1 ଭୂତାଣୁର ଆବିର୍ଭାବ ହେବାଠାରୁ କେବଳ ସ୍ପାନିଶ ଫ୍ଲୁ ଓ ଏସିଆନ୍ ଫ୍ଲୁରେ କେତେ କୋଟିରୁ ଅଧିକ ଲୋକ ମଲେଣି? ଆର ଉତ୍ତର ହେଇଯିବ 40 କୋଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କରୋନା ଭୂତାଣୁର ନାମକରଣ କେଉଁ ମସିହାରେ ହୋଇଥିଲା? ଆର ଉତ୍ତର ହେବ 1966 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବିଲୟନକାରୀ ଭୂତାଣୁଙ୍କ ପରି କୋଭିଡ଼-19ର ଜୀବନଚକ୍ର କେତୋଟି ସୋପାନରେ ସମାପ୍ତ ହୋଇଥାଏ? ଆର ଉତ୍ତର ହେବ 5ଟି। ପ୍ରଶ୍ନ ଅଛି, କୋଭିଡ଼-19 ଭୟାବହ ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ଅବ୍ୟର୍ଥ ଉପାୟ କ'ଣ? ଆର ଉତ୍ତର ହେବ ଟୀକାକରଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଦେଇଛି, କେତେ ତାପମାତ୍ରାରେ କୋଭିଡ଼-19 ଭୂତାଣୁଟି ଅକାମୀ ହୋଇପଡ଼େ? ଆର ଉତ୍ତର ହେବ 72 ଡିଗ୍ରୀ ସେଲସିୟସ ତାପମାତ୍ରା। ପ୍ରଶ୍ନ ରହିଛି, କୋଭିଡ଼-19ର ଭିନ୍ନ ରୂପ ଓମିକ୍ରନ୍ ଦ୍ୱାରା ଘଟିଥିବା ତୃତୀୟ ଲହର ଦ୍ୱିତୀୟ ଲହର ଘଟାଇଥିବା ଭୂତାଣୁଠାରୁ ପ୍ରାୟ କେତେ ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣ ପ୍ରବଣ ଥିଲା? ଏହାର ଉତ୍ତର ହେବ 4.2। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19ର ପରିଚାଳନା ପାଇଁ ସମଗ୍ର ଦେଶକୁ କେତୋଟି ଜୋନ୍ରେ ବିଭକ୍ତ କରାଯାଇଥିଲା? ଏହାର ଉତ୍ତର ହେବ ତିନୋଟି ଜୋନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶ୍ୱ ମହାମାରୀର ଉଦାହରଣ ନୁହେଁ?
ଅପସନ୍ ଥିଲା ମିଳିମିଳା, ପ୍ଲେଗ, ହଇଜା, ବସନ୍ତ। ଆର ଉତ୍ତର ହେବ ମିଳିମିଳା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସ୍ପାନିଶ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ପ୍ରାୟ କେତେ ଲୋକ ସଂକ୍ରମିତ ହୋଇଛନ୍ତି? ଆର ଉତ୍ତର ହେଇଯିବ ଏକ ତୃତୀୟାଂଶ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ରହିଛି, କୋଭିଡ଼-19 ସଂକ୍ରମଣକୁ ICTC ଦ୍ୱାରା କେଉଁ ମସିହାରେ ଗ୍ରହଣ କରାଯାଇଥିଲା? ଆର ଉତ୍ତର ହେବ 1971 ମସିହା। ଦେଇଛି, କୋଭିଡ଼-19 ବିଲୟନ ଚକ୍ରର ପ୍ରଥମ ସୋପାନର ନାମ କ'ଣ? ଆର ଉତ୍ତର ହେବ ଅଧିଶୋଷଣ ବା ସଂଲଗ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପାୟ ଅବଲମ୍ବନ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି ହୋଇଥାଏ? ଆର ଉତ୍ତର ହେଇଯିବ ଟୀକାକରଣ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ରହିଛି, ସର୍ବନିମ୍ନ କେତେ ତାପମାତ୍ରାରେ କୋଭିଡ଼-19 ଭୂତାଣୁ ବଞ୍ଚିପାରେ? ଆର ଉତ୍ତର ହେବ 0 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ପ୍ରଶ୍ନ ଦେଖନ୍ତୁ ରହିଛି, କୋଭିଡ଼-19ର ତୃତୀୟ ଲହର ଶିଖର ଅବସ୍ଥା କେବେ ଆସିଥିଲା? ଆର ଉତ୍ତର ହେବ ଜାନୁଆରୀ 2022 ମସିହା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ପରିଚାଳନା ପାଇଁ ଘୋଷିତ କେଉଁ ଅଞ୍ଚଳରେ ଦ୍ୱିଗୁଣିତ ହାରରେ ରୋଗୀ ନିର୍ଣ୍ଣିତ ହେଉଥିଲେ? ଆର ଉତ୍ତର ହେବ ରେଡ୍ ଜୋନ୍ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ଅଛି, କେଉଁ ରୋଗ ଗୁଡ଼ିକ ମହାମାରୀର ଉଦାହରଣ ଅଟନ୍ତି? ଅପସନ୍ ରହିଛି ମିଳିମିଳା, ବସନ୍ତ, ପୋଲିଓ, ବସନ୍ତ, ମ୍ୟାଲେରିଆ, ଯକ୍ଷ୍ମା, ମିଳିମିଳା, ମ୍ୟାଲେରିଆ, ପୋଲିଓ, ମ୍ୟାଲେରିଆ। ଆର ଉତ୍ତର ହେଇଯିବ କ'ଣ ନା ମିଳିମିଳା, ବସନ୍ତ, ପୋଲିଓ। ଠିକ୍ ଅଛି। ଏସବୁ ରୋଗ ଗୁଡ଼ିକ ମହାମାରୀର ଉଦାହରଣ ଅଟନ୍ତି। ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇ 50 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ କୋଶ୍ଚିନ୍ ଠାରୁ ଦେଖିବା ଏବଂ ଆଉ କିଛି MCQ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।